ପଶିବ ତା ଆଗରୁ ଗଛ ସବୁ ଦେଖି ଲଗା ହେଇଛି। ଉନ୍ନତକରଣ ପାଇଁ ସୌରଶକ୍ତିର ବ୍ୟବହାର। ପାଖରେ ସିସିଟିଭିଟା ଲାଗିଛି ଗାଁକୁ।
କହିବା।
ଏଠି କ'ଣ ଚିକିତ୍ସା ହାଡ଼ ଭଙ୍ଗା ପାଇଁ ଭଲ ହୁଏ ନା କ'ଣ?
ହଁ, ଭଲ।
ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି କହିଲେ?
ଏଟା ମିସ୍ ନାହିଁ।
ମିସ୍ ନାହିଁ ହେଉଛି ଯୋଉ ଗୋଡ଼ ଭାଙ୍ଗିଥିବ, ହାତ।
ବିନା ଅପରେସନରେ। କୁଚକୁଚା ହେଇଯାଇଥିବ।
ନମସ୍କାର, ବାଲେଶ୍ୱରିଆ ପିଲା ଚ୍ୟାନେଲକୁ ସ୍ୱାଗତ କରୁଛି। କିଛି ଗାଁ ଏମିତି ଅଛି, ଗାଁରେ କିଛି ନଥିବ, ସେଠି କିଛି ଘଟଣା ଏମିତି ଘଟିଯିବ ଯୋଉଠି ଗାଁକୁ ସମସ୍ତେ ଖୋଜିବେ, ମନେ ରଖିବେ। ସେମିତି ଗୋଟେ ଗାଁ, ଗୋଟେ ଏ ଗାଁଟା ହେଉଛି ରାଇକଳା, ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ଗାଁ, ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଗାଁ। ଚାଲନ୍ତୁ ବୁଲିଯିବା, ଗାଁରେ କ'ଣ ଅଛି କ'ଣ ନ ଅଛି ସବୁ ଭିଡ଼ିଓରେ ଜଣାଇବା। ଚାଲନ୍ତୁ ବୁଲିଯିବା। କେଉଁଝରରୁ ଝୁମ୍ପୁରା, ଝୁମ୍ପୁରାରୁ 3ରୁ 4 କିଲୋମିଟର ଭିତରେ ଉଖୁଣ୍ଡା ରାସ୍ତାକୁ ସେଇପଟେ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଗାଁ। ଏଇପଟେ ସରକାରଙ୍କ ତରଫରୁ ଗଛ ଲଗେଇବାର ପ୍ରଚେଷ୍ଟା। ପ୍ରଥମ ଗାଁ ଯେଉଁ ଫାଷ୍ଟ ପଶିବ ତା ଆଗରୁ ଗଛ ସବୁ ଦେଖି ଲଗା ହେଇଛି। ମାନେ ଏଇଟା ଉନ୍ନତିର ପ୍ରଥମ ସୋପାନ। ଏ ଗଛ ଯେତେବେଳେ ବଡ଼ ହେବ, ଫଳ ଦେବ, ଗାଁ ଲୋକଙ୍କୁ କିଛି ରୋଜଗାର ଦେବ। ଏଇଟା ହେଉଛି ପ୍ରଥମ ଚେଷ୍ଟା। ଏଇଟା ହେଉଛି ଗାଁର ବସଷ୍ଟାଣ୍ଡ, ଲକ୍ଷ୍ମୀ ବସଷ୍ଟାଣ୍ଡ। ଏଠି ସରକାରୀ ବସ୍ ଯୋଉଟା ଲକ୍ଷ୍ମୀ ବସ୍ ଆମର ଚାଲିଛି, ତା ପାଇଁ ବସଷ୍ଟାଣ୍ଡ ଗୋଟେ ବନିଛି। ଗାଁଟା ଉନ୍ନତ ଧରଣର, ସବୁ ଏଠି ରାସ୍ତା ବି ଭଲ ଅଛି, ଆଲୋକୀକରଣ ବି ଭଲ ଅଛି, ଯାହା ଦେଖା ହଉଛି। ଦେଖୁଛ ସବୁ ଘର ପକ୍କା ଘର, ଇଆଡ଼େ ବି ପକ୍କା ଘର, ସବୁଆଡ଼େ ପକ୍କା ଘର। ଏପଟ ସେପଟ ସବୁ ଦୋକାନ ବଜାର, ଗୋଟେ ଗଳି ସବୁ ପକ୍କା ରାସ୍ତା। ଏଇ ଜଳଛତ୍ର ବ୍ୟବସ୍ଥା, ଏଟା ଉତ୍ତମ ଚିନ୍ତାଧାରା। ଏ ପାଣି ପିଇଦବା ଏଇଠୁ। ଗାଁରେ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକଙ୍କର ବସବାସ। ଧନୀ ଲୋକ ରୁହନ୍ତି ଅବଶ୍ୟ ଗାଁରେ, ଘର ଦ୍ୱାରରୁ ଜଣାପଡ଼ୁଛି। ଗାଁର ସ୍କୁଲରେ କାନ୍ଥମାନଙ୍କରେ ବିଭିନ୍ନ ପ୍ରକାର ସବୁ ଆମର ମହାପୁରୁଷମାନଙ୍କର ନାମ ଅଛି। ସ୍ୱାମୀ ବିବେକାନନ୍ଦ, ଛତ୍ରପତି ଶିବାଜୀ, ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଏମାନଙ୍କର ସବୁ ନାମ ଅଛି। ଆଉ ରାସ୍ତା କଡ଼େ କଡ଼େ ଗଛ ଲଗା ହେଇଛି। ଗାଁର ଆଲୋକୀକରଣ ପାଇଁ ସୌରଶକ୍ତିର ବ୍ୟବହାର। ପାଖରେ ସିସିଟିଭିଟା ଲାଗିଛି। ଗାଁକୁ ସୁରକ୍ଷା ଦୃଷ୍ଟିକୋଣରୁ ଗାଁ ବହୁତ ଭଲ। ଏଇଟା ହେଉଛି ଗାଁର ପଞ୍ଚାୟତ କାର୍ଯ୍ୟାଳୟ। ଏଠି ଗୋଟେ କ'ଣ ପ୍ରୋଗ୍ରାମ ହେଉଥିଲା, ଆମ ସାର୍ଙ୍କର ଫଟୋ ଲାଗିଛି। ଚାଲନ୍ତୁ ଏଇପଟେ ବୁଲିଯିବା। ଗାଁର କାନ୍ଥମାନଙ୍କରେ ବିଭିନ୍ନ ମହାପୁରୁଷମାନଙ୍କ ନାମ ଲେଖା ହେଇଛି। ରାଣୀ ଝାନ୍ସୀ, ଲକ୍ଷ୍ମୀବାଇ, ଏ ବହୁତ ମହାପୁରୁଷଙ୍କ ନାମ ଲେଖା ହେଇଛି। ମୋ ସ୍ୱପ୍ନର ଗାଁ। ଏଇଟା ହେଉଛି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଗାଁରେ 2006ରେ ସ୍ଥାପନା ହେଇଯାଇଥିଲା। ଆହୁରି ଭିତରକୁ ଯିବା। ଗାଁ ଭିତରର ରାସ୍ତା ସବୁ ଦେଖୁଛ, ଆମ ଗାଁ ରାସ୍ତାଠୁ ଆହୁରି ବଢ଼ିଆ ସୁନ୍ଦର ରାସ୍ତା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗାଁ, ସୁନ୍ଦର ରାସ୍ତାଟା ହେବାଟା ହିଁ ତେ। ସ୍ୱାସ୍ଥ୍ୟ ବ୍ୟବସ୍ଥା, ଗାଁରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଅଛି, ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ଥିବ। ଏଠି ଷ୍ଟାଫ୍ ବି ଅଛନ୍ତି, ଭିତରେ ଷ୍ଟାଫ୍ ଅଛନ୍ତି, ଚାଲୁ ଅବସ୍ଥାରେ ଅଛି। ଠିକ୍ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସାମ୍ନାରେ ଏଇଟା ଗୋଟେ ସୁନ୍ଦର ପ୍ରୋଜେକ୍ଟଟା, ଯେଉଁଟାକି ପାଣି ଦେଖୁଛ ଚାରି ଆଲୋକୀକରଣ ସୋଲାର ଲାଇଟ୍ରେ। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ, ସତରେ କହିବାକୁ ଗଲେ ସୁନ୍ଦର ପଦକ୍ଷେପ। କାହିଁକିନା ଲାଇନ୍ ନଥିଲେ, ବର୍ଷା ଆସିଲେ କ'ଣ ହେଲେ ଏ ତ ଜଳୁଥିବ ନା। ବର୍ଷା ଦିନ ଅବଶ୍ୟ ନହେଲେ ବି କେଉଁ କିଛି ସମୟ ଜଳିବ। ଗାଁ ଭିତରେ ରାସ୍ତା ଦେଖ। ଗୋପାଳନ, ଗାଈ ଗାଁ ଭିତରେ ଅଛନ୍ତି। ମାନେ ଲୋକଙ୍କର ଉନ୍ନତି କିଛି ଚିନ୍ତାଧାରା ଅଛି, ଗାଈ ଫାଇ ରଖିକି ଚଳିବା, ସେମିତି ଚିନ୍ତାଧାରା ବି ଅଛି। ଚାରିଆଡ଼େ ଆଲୋକୀକରଣ। ଠିକ୍ ୟା ପଛର ମୁଖ୍ୟମନ୍ତ୍ରୀଙ୍କ ଘର। ଏଇଟା ସିକ୍ୟୁରିଟି ରିଜନରୁ ଦେଖେଇ ହେବନି ଘର। ଆଉ ବାକି ଗାଁ ଭିତରେ ରାସ୍ତା ବହୁତ ସୁନ୍ଦର ଅଛି। ସେଇଟା ଜଳ ଯୋଗାଣ। ବନ୍ଦ।
ଏଟା ବି ତ ନଥିବ, କଳଙ୍କି ଖାଇଗଲାଣି। ବାକି ଗଛ ସବୁ ଲଗା ହେଇଛି ଗାଁରେ। ଦେଖ, ଆବର୍ଜନା ମାନଙ୍କ ପାଇଁ ଜାଗା ଜାଗାରେ ସବୁ ଏମିତି ହେଇଛି। ଲାଇନ୍ କନେକ୍ସନ୍ ବି ଠିକ୍ ଅଛି ଗାଁରେ। ପ୍ରତ୍ୟେକ ଗାଁର ଏଇ ବାସ୍ତବ ଚିତ୍ରଟା। ଏଇ ଟ୍ୟାପ୍ରେ ପାଣି ଆସୁନି ତ ଏଇ ଯେଉଁ ଜିନିଷଟା ଖର୍ଚ୍ଚ ହେଇଥିଲା କାହିଁକି? ଏପଟେ ପଛପଟେ ଦେଖ ଗୋଟେ ମନ୍ଦିର, ଏଇଟା ମହାଦେବଙ୍କ ମନ୍ଦିର ଭଳିଆ ଲାଗୁଛି। ସାପ, ହଁ, ମହାଦେବଙ୍କ ମନ୍ଦିର। ଆପଣଙ୍କ ଗାଁର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ କୋଉ ଭଳିଆ ଲାଗୁଛି?
ହଁ। ଭଲ ଲାଗୁଛି ଆଜ୍ଞା।
ଆପଣଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ହଁ, ଆମ ପାଇଁ ଆଜ୍ଞା କ'ଣ ଏଇ ଘର ଦେଇନାହିଁ, ଦେବେ, ଦେଇଥିଲେ ଆଗରୁ ଯେଉଁ ଆଗ ମନ୍ତ୍ରୀ ଥିଲେ ଦେଇଥିଲେ ଆଉ।
ଆଉ ପ୍ରତ୍ୟେକ ମନ୍ତ୍ରୀ ଆଉ ଚେଞ୍ଜ, ଘର ମିଳିଛି ତାହେଲେ?
ହଁ, ଘର ଗୋଟେ ମିଳିଛି ଆମ ସ୍ତ୍ରୀ ପାଇଁ।
ଆଚ୍ଛା, ଆଉ ରୋଜଗାରର ବ୍ୟବସ୍ଥା?
ଏଇ ଆଜ୍ଞା ତରଭୁଜ ବିକେ।
ଠିକ, ଖୁସି ଅଛନ୍ତି ତ ଆପଣଙ୍କ ଗାଁର ମୁଖ୍ୟମନ୍ତ୍ରୀ?
ହଁ, ଖୁସି ଅଛନ୍ତି।
ଏଇଟା ଗୋଟେ କ୍ଲିନିକ୍ ଅଛି, ଏଇଟା ଗୋଟେ କ୍ଲିନିକ୍ ଅଛି। ହାଡ଼ ଭଙ୍ଗା ପାଇଁ ଚିକିତ୍ସା କରନ୍ତି ଏମାନେ। ଦେଖିଲା ବେଳକୁ ଗାଁର ସବୁ ଏଇ ଟେଣ୍ଟ ହାଉସଟା, ଗୋଟେ ଟେଣ୍ଟ ହାଉସ। ଏଠି ସାମ୍ନାରେ ଗଛ ଲଗା ହେଇଛି, ଆମ୍ବ ଗଛ। ତାମାନେ ଚାଷ କରିବା ପାଇଁ ଲୋକଙ୍କର ଇଚ୍ଛା ଅଛି। ପାଣିର ବ୍ୟବସ୍ଥା ଯାହା ହଉ ସରକାର ତରଫରୁ ସୁବିଧା ଅଛି, ଲଗେଇ ଦେଇଛନ୍ତି ଆମ୍ବ ଗଛ। ଦେଖ, ଏଠି ବି ସେଇ ସୋଲାର କନେକ୍ସନ, ଏଇଟା ସୋଲାର କନେକ୍ସନ କରିଦେଇଛନ୍ତି, ଚାଲୁଛି। ଆଉ ଆମ୍ବ ଗଛ ଲଗେଇ ଦେଇଛନ୍ତି ପୁରା 7-8 ଏକର ଖଣ୍ଡେ।
ଆମେ ଘାଗରା ଲୋକ।
ହଉ, ସେଇ ତ କହିବା।
ଏଠି କ'ଣ ଚିକିତ୍ସା ହାଡ଼ ଭଙ୍ଗା ପାଇଁ ଭଲ ହୁଏ ନା କ'ଣ?
ହଁ, ଭଲ।
ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି କହିଲେ?
ଏଟା ମିସ୍ ନାହିଁ।
ମିସ୍ ନାହିଁ ହେଉଛି ଯୋଉ ଗୋଡ଼ ଭାଙ୍ଗିଥିବ, ହାତ କ୍ୟାପଚର ହେଇଥିବ।
ବିନା ଅପରେସନରେ। କୁଚକୁଚା ହେଇଯାଇଥିବ ନା? ଗୁଣ୍ଡା ହେଇଯାଇଥିବ।
ଗାଁରେ ଜଣେ ମଉସା ମୋତେ ଫେରିର ତରଭୁଜ ଖୁଆଇଲେ, ପଇସା ଯାଚି ନେଲେନି। ତାଙ୍କ ଡାଇଲଗ୍ ଶୁଣିବ ନା, ମସ୍ତ ଡାଇଲଗ୍ ଗୋଟେ ଲଗେଇ ଦେଉଛି, ଶୁଣିଦିଅ।
ହେମାଳ ଫଳ ହେମାଳ ଫଳ, ଚାଲି ଆସ ଡାଳ ଡାଳ। ଶାଶୁ ଖାଉଥିବ, ବୋହୂ ଦେଖୁଥିବ, ନଣନ୍ଦ ପାଟିରୁ ଗଡ଼ିବ ନାଳ। ତରଭୁଜ ତରଭୁଜ।
ପାଣି ନାହିଁ, ଗୋଟେ ବ୍ୟବସ୍ଥା ଖରାପ ଏ ବ୍ୟବସ୍ଥା। ଆସୁଛି, କମ୍ ବେଶୀ ଆସୁଛି, ଆଉ ଆସିବ ଆଉ ସେଟା ଚାଲିଛି। ପାଣି ସୁବିଧା ମସ୍ତ, ଗାଁକୁ ପାଣି ସୁବିଧା ମସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗାଁ, ପାଣି ସୁବିଧା ହେବନି, ଏଇଟା କଥା। ଏଇଟା ହେଉଛି ଗାଁର ପ୍ରାଇମେରୀ ସ୍କୁଲ। ପ୍ରାଇମେରୀ ସ୍କୁଲ ତା ସାମ୍ନାର ହାଇସ୍କୁଲଟା। ହାଇସ୍କୁଲ 1980 ମସିହାରେ ସ୍ଥାପନ ହେଇଯାଇଛି। ଏଇଟା ତ ଗାଁର ଚିତ୍ର ବିଚିତ୍ର ସବୁ ଲେଖା ହେଇଛି ମହାପୁରୁଷମାନଙ୍କ ବିଷୟରେ କାନ୍ଥରେ। ଗାଁର ମୁଖ୍ୟ ଆକର୍ଷଣ ଏଇ ପାହାଡ଼ଟି। ପାହାଡ଼ ଉପରେ ଗୋଟେ ଶିବ ମନ୍ଦିର ଅଛି। ଏଇଟା ହେଉଛି ଗାଁର ମୁଖ୍ୟ, ଗାଁର ଏଣ୍ଟ୍ରାନ୍ସ। ଗାଁର ପଶିବା ଆଗରୁ ଏଇଟା ହିଁ ଅଛି। ବାକି ବହୁତ ଗୋଟେ ସୁନ୍ଦର ଜାଗାଟେ। ଲୋକ ଏଠି ପ୍ରାୟତଃ ପିକନିକ୍ କରିବା ପାଇଁ ଆସନ୍ତି। ଏ ଜାଗାଟା ଦେଖ, ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ସବୁ ଗାଁ ମାନଙ୍କର ଅଛି। ରୋଜଗାରର ପନ୍ଥା କିଛି ଠିକ୍ ଅଛି, କିନ୍ତୁ ଆତ୍ମନିର୍ଭରଶୀଳ ନାହିଁ ଅନ୍ୟ ଉପରେ। ଆଉ ଗାଁ ମୁଣ୍ଡରୁ ଏମିତି ଚିତ୍ର ଦେଖିଲେ ସବୁ ବ୍ୟବସ୍ଥା ଭିତରେ ଗୋଟିଏ ବ୍ୟବସ୍ଥା ମୋ ନଜରକୁ ଆସିଲା, ଜୀବିକା ବ୍ୟବସ୍ଥା, ଜୀବନ ଜୀବିକା। ଲୋକ ଚଳିବେ କେମିତି? କ୍ଷେତରେ ପାଣି ନାହିଁ, ଗରମ ଦିନ ଅବଶ୍ୟ। ଯଦି ଏଠି କିଛି ଚାଷର ବ୍ୟବସ୍ଥା ହେଇପାରନ୍ତା, ଲୋକ ଉନ୍ନତି କରିପାରନ୍ତେ। କୌଣସି ଗାଁକୁ ମନେକର ଆମେ ଯିବା, ଗାଁର ନର୍ମାଲି ଆମେ କେତେ ଜିନିଷ ଦେଖିବା? ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରୋଜଗାର, ଏଇ ଜିନିଷ ଦେଖିବା। ଶିକ୍ଷା ବ୍ୟବସ୍ଥା ଗାଁରେ ବହୁତ ଭଲ ଅଛି। ହାଇସ୍କୁଲ, ବନ୍ଦ, ଅରବିନ୍ଦ ସ୍କୁଲ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ଅଛି, ଯୋଉଟାକି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରୁଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଗାଁର ଆୟୁଷ୍ମାନ ଭାରତ ହଉ, ଏସବୁ ଜିନିଷରେ ସବୁ ସୁବିଧା ଅଛି। ଆଉ ରୋଜଗାର ପନ୍ଥା ଗାଁର ଛୋଟ ଛୋଟ କମ୍ପାନୀ, ଗାଁର ଛୋଟ ଛୋଟ ଚାଷ ଜମି, ଛୋଟ ବୁଲା ବେପାରୀ, ଏମିତି ସବୁ ବେପାରରେ ଗାଁରେ ଲିପ୍ତ ଅଛନ୍ତି। ଦେଖିବାକୁ ଗଲେ ଗାଁ ଭଲ ଅଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗାଁ, ନିଶ୍ଚୟ ଭଲ ରହିବ। ଆଉ ଆପଣଙ୍କର ମତାମତ କ'ଣ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭେଟ ହେବା ନେକ୍ସଟ ଆଉ ଗୋଟେ ଗାଁରେ, ଆଉ ଗୋଟେ ଗାଁର ଭଲ ମନ୍ଦ ବିଷୟରେ ପରଖିବା। ଜୟ ଜଗନ୍ନାଥ।